ଅନ୍ତରା, ହଠାତ୍ ମୁଣ୍ଡଟା କ'ଣ ହେଇଗଲା।
ଭାଇ, ମୁଁ ଡକ୍ଟରଙ୍କୁ କଲ୍ କରୁଛି, ରହ ରହ ଭାଇ।
ଟିକେ ରହିଯା ବାବା।
ରହ ରହ ଭାଇ, ଗୋଟେ ସେକେଣ୍ଡ।
ପ୍ରେସ୍ ବ୍ୟସ୍ତ ହନା, ରହ।
ହ୍ୟାଲୋ, ହଁ, ଡକ୍ଟର ନମସ୍କାର। ଆଜ୍ଞା, ଭାଇର ଦେହ ଟିକେ ସିରିୟସ୍ ହେଇଗଲା, ପ୍ଲିଜ୍ ଆପଣ ଟିକେ ଆସିପାରିବେ? ଆଜ୍ଞା, thank you, thank you sir. ଭାଇ, ଚାଲ, ଡକ୍ଟର ଆସୁଛନ୍ତି। ପିଇସୀମା, ମୋର ତମକୁ ଖାଲି ଗୋଟେ କଥା କହିବାର ଅଛି। ତମେ ଏ ଘରେ ରହୁଛ, ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ କି କମ୍ପ୍ଲେନ୍ ବି ନାହିଁ। ହେଲେ ଜଣେ ବୁଝି ବିଚାରି କାମ କରୁଥିବା ମୁରବୀ ଭଳି ରହିଲେ ବହୁତ ଭଲ ହେବ।
ଆରେ ମା, ତୁ ବୁଝୁନୁ କ'ଣ ପାଇଁ? ଦେଖୁଛୁ ତ, ତୋର ଏ ମନମୁଖୀ ନିଷ୍ପତ୍ତି ପାଇଁ କଥା ଆଜି ଆସି କୋଉଠି ପହଞ୍ଚିଲାଣି। ମୁଁ ତୋତେ କହିଥିଲି ନା, ତୁ ଏମିତି ଜିଦ୍ଦି ନ କରି ଆମ ସହିତ ଘରକୁ ଚାଲ, କିନ୍ତୁ ତୁ ଆମ କଥା ଶୁଣିଲୁନି। ତୋ ଜିଦ୍ଦିରେ ତୁ ଅଟଳ ରହିଲୁ। ଆଉ ଆଜି ସେଇଥିପାଇଁ ଆମେ କୋଉଠି ମୁହଁ ବି ଦେଖେଇ ପାରୁନୁ।
ଆଣ୍ଟି ପ୍ଲିଜ୍, ମୁଁ ଜାଣିଛି ବର୍ତ୍ତମାନ ଟାଇମ୍ରେ ଆମେ ସମସ୍ତେ ଗୋଟେ କ୍ରିଟିକାଲ ସିଚୁଏସନ୍ ଦେଖିକି ଗତି କରୁଛେ, ଆଉ ଏ ସମୟରେ ଆପଣଙ୍କୁ ନିଜ ଝିଅକୁ ଟିକେ ଆଟଲିଷ୍ଟ ସାହସ ଦେବା ପାଇଁ ପଡ଼ିବ, ନହେଲେ ପ୍ରାପ୍ତି ଭାଙ୍ଗି ପଡ଼ିବେ। Please aunty.
ବାବା ସୋମେଶ, ମୁଁ ଗୋଟେ ମା ହିସାବରେ ମୋ ଝିଅର ଏ ଦୁଃଖ କଷ୍ଟକୁ ଦେଖିପାରୁନି କି ସହି ବି ପାରୁନି।
ମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଜିନିଷ ସମ୍ଭାଳି ନେବି। ତମେ ଖାଲି ବାସ୍ ମୋତେ ସାହସ ଦିଅ ଆଉ ମୋତେ ଆଶୀର୍ବାଦ କର, ଦେଖିବ ସବୁ ଠିକ୍ ହେଇଯିବ। ତମେ ଟେନସନ୍ ନିଅନି, ତମେ ଆରାମସେ ଘରକୁ ଯାଅ।
ଠିକ ଅଛି।
ହେ ଭଗବାନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ଏପଟେ ମୋ ଜୀବନରେ ଏମିତି ଅଗ୍ନି ପରୀକ୍ଷା ଚାଲିଛି, ଆଉ ସେପଟେ ଏ ଚନ୍ଦନ ମୋ ଜୀବନକୁ ପୁରା ନର୍କ କରିବାରେ ଲାଗିଛି। ତମେ ସେ ପାପୀକୁ ଦଣ୍ଡ ଦେଇ ମତେ ଏ ନର୍କରୁ ଉଦ୍ଧାର କର ପ୍ରଭୁ,